ଅଦାଲତ ଅବମାନନା ମାମଲାରେ ବରିଷ୍ଠ ଓକିଲ ପ୍ରଶାନ୍ତ ଭୂଷଣଙ୍କୁ ଦୋଷୀ ସାବ୍ୟସ୍ତ କରିଛନ୍ତି ସୁପ୍ରିମକୋର୍ଟ। ଏକ ଆକ୍ଷେପମୂଳକ ଟ୍ୱିଟ୍କୁ ନେଇ ସୁପ୍ରିମକୋର୍ଟ ରାୟ ଦେଇଛନ୍ତି। ପ୍ରଶାନ୍ତଙ୍କ ଦଣ୍ଡବିଧାନ ଆସନ୍ତା 20 ତାରିଖରେ ହେବ। ପ୍ରଧାନ ବିଚାରପତି ଏସ୍.ଏ. ବୋବଡେ ଓ ଚାରି ପୂର୍ବତନ ପ୍ରଧାନ ବିଚାରପତିଙ୍କ ସମ୍ପର୍କରେ ପ୍ରଶାନ୍ତ ଭୂଷଣ କରିଥିବା ଦୁଇଟି ଟ୍ୱିଟ୍କୁ ସୁପ୍ରିମକୋର୍ଟ ଅଦାଲତ ଅବମାନନା ଦର୍ଶାଇ ନିଜ ଆଡୁ କାର୍ଯ୍ୟାନୁଷ୍ଠାନ ଆରମ୍ଭ କରିଥିଲେ। ପ୍ରଶାନ୍ତ ଭୂଷଣଙ୍କୁ ନୋଟିସ୍ ବି ଦିଆଯାଇଥିଲା। କୋର୍ଟରେ ଜବାବ ସୁଆଲ ବେଳେ ପ୍ରଶାନ୍ତ ଭୂଷଣ କହିଥିଲେ, ଟ୍ୱିଟ୍ କାହାକୁ ଅପ୍ରିୟ ଲାଗିଥିଲେ ବି ଏହା ଅବମାନନା ନୁହେଁ।